ପଡ଼ିଲା ସରକାରୀ ଅଧିକାରୀଙ୍କ ଆକ୍ରମଣ। ଜେଲ୍ ଗଲେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। ୭ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ବିଧାୟକ। ସିଜେଏମ୍ଙ୍କ କୋର୍ଟରେ ହାଜର ହୋଇଥିଲେ ଏବଂ ଜାମିନ ଆବେଦନ ଖାରଜ ହେବା ପରେ ବିଚାର ବିଭାଗୀୟ ହାଜତକୁ ଗଲେ ସୁବାସ ପାଣିଗ୍ରାହୀ। ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା ଏବଂ ଦେବଗଡ଼ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ତେବେ ବିଧାୟକଙ୍କୁ ତାଙ୍କ ଭୁବନେଶ୍ୱର ବାସଭବନରୁ ଗିରଫ କରିଥିଲା ଦେବଗଡ଼ ପୋଲିସର ସ୍ପେଶାଲ ଟିମ୍। ବିଧାୟକଙ୍କ ସହ ତାଙ୍କର ୨ ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ରବିବାର ବିଧାୟକ ସୁବାସ ପାଣିଗ୍ରାହୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ତିଲେଇବଣି ବ୍ଲକ ବିଡିଓ କୃଷ୍ଣଚନ୍ଦ୍ର ଦଳପତି। ସେ କହିଥିଲେ, ସେ ଛେପିଲିପାଲି ପଞ୍ଚାୟତ ଭାଲିଆଗୁଡ଼ିକୁ ଗ୍ରାଉଣ୍ଡ ଇନକ୍ୱାରିରେ ଯାଉଥିବା ବେଳେ ବିଧାୟକ ଏବଂ ତାଙ୍କ ସମର୍ଥକମାନେ ତାଙ୍କୁ ଆକ୍ରମଣ କରିଥିଲେ। ବିଧାୟକ ତାଙ୍କୁ ମୁଥ ମାରିବାରୁ ତାଙ୍କ ଓଠ ଫାଟି ଯାଇଥିଲା। ଏ ସମ୍ପର୍କରେ ସେ ଥାନାରେ ଏତଲା ଦେଇଥିଲେ। ସେପଟେ ବିଧାୟକ ମଧ୍ୟ ପାଲଟା ଅଭିଯୋଗ ଆଣିଥିଲେ। କହିଥିଲେ, ବିଡିଓଙ୍କ ସହ ଦେଖା କରିବାକୁ ସେ ଚାହିଁଥିଲେ, କିନ୍ତୁ ବିଡିଓ ତାଙ୍କୁ କାହିଁକି ଏଠାକୁ ଆସ ବୋଲି କହିଥିଲେ। ଶେଷରେ ଗୋଟିଏ ସ୍ଥାନରେ ଦେଖା ହୋଇଥିଲା, କିନ୍ତୁ କୌଣସି ଏକ କଥାକୁ ନେଇ ଯୁକ୍ତିତର୍କ ହେବାରୁ ବିଡିଓ ତାଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଥିଲେ ବିଧାୟକ ସୁବାସ ପାଣିଗ୍ରାହୀ। ସେ ସମ୍ପର୍କରେ ଆଗ ଥାନାରେ ଏତଲା ଦେଇଥିଲେ ବି ସୁବାସ ଏକଥା ନେଇ ସୂଚନା ଦେଇଛନ୍ତି କି ଥାନାରେ ସେ ଜଲ୍ଦି ଦେଇଥିଲେ ଏନେଇକି ଏତଲା ଏବଂ ୨ ଜଣ ପରସ୍ପର ବିରୋଧରେ ଥାନାରେ ଏତଲା ଦେଇଥିଲେ।
ତାଙ୍କ ପଚରାଗଲା ଯେ ଆପଣ କାହିଁକି ଆମକୁ ଏଇଭଳିଆ ହଇରାଣ କରୁଛନ୍ତି, ହରକତ କରୁଛନ୍ତି? ମୁଁ ଗୋଟେ ରିପ୍ରେଜେଣ୍ଟେଟିଭ୍, ପବ୍ଲିକ ଆମକୁ ଭୋଟ ଦେଇଛନ୍ତି, ଆମେ କୌଣସି ପ୍ରକାର ଆଲୋଚନା କରିବା ଲାଗି ଚାହୁଁଛୁ। ଆପଣ ଆଲୋଚନା କରିବା ଲାଗି କାହିଁ ଲୁଚକାଳି ଖେଳୁଛନ୍ତି? ଆପଣ କ'ଣ ଦୋଷ, ମାନେ କ'ଣ କରିଛନ୍ତି ଯେ ଆପଣ ଲୁଚୁଛନ୍ତି? ଆଉ ଏଇଭଳିଆ କଥାବାର୍ତ୍ତା ସେ ଉଲ୍ଟା ମୋତେ ଧମକ ଦେଉଛନ୍ତି ଯେ ମାନେ ତୁ ମୋ ବିଧାୟକ, ତୁ ମୋର କ'ଣ କରିଦେବୁ, ଏଇଟା ସେଇଟା କରିଦେବୁ, ତୁ ଆମେ ବହୁତ ବିଧାୟକ ଦେଖି ସାରିଛୁ, ଆଉ ମୁଁ ଚାହିଁଲେ ଗୁଣ୍ଡା ଧରିକିରି ଆଣିକିରି ମାନେ ଭୁବନେଶ୍ୱରରୁ ତ ମାରିଦେବି। ଏମିତି ହତ୍ୟା ଧମକ ବି ମୋତେ ଦିଆହେଇଛି।
ଆପଣଙ୍କ ଗିରଫଦାରୀକୁ ଆପଣ ଯଥାର୍ଥ ଭାବୁଛନ୍ତି?
ବିଲକୁଲ ନୁହେଁ। ମୋର ଯଥାର୍ଥ, ମୁଁ କିଛି ମୋର ଅଧିକାର କୌଣସି ଅଫିସରକୁ ପଚାରିବା ପାଇଁ।
ସାର୍, ଏଥିରେ ଶାସକ ଦଳର ହାତ ଅଛି କି?
ସୁନିଶ୍ଚିତ ଭାବରେ ଶାସକ ଦଳର ହାତ ଅଛି, ଏ ଟିକେ ବି ସନ୍ଦେହ ନାହିଁ।
ତ କ'ଣ ଦାବି ରଖିବେ ଆପଣ?
ଦାବି ରଖିବେ ଯେ ଆମେ ଆଗାମୀ ଦିନରେ ଦେବଗଡ଼ ଜିଲ୍ଲାର ବିଜେପି ପୁଣି ଆନ୍ଦୋଳନ କରିବ, ତା ଉପରେ ବହୁତ କିଛି।